ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏଇ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆର ଯେଉଁ ସହଭାଗିତାରେ ମଧ୍ୟ ହେଇପାରୁଛି, ସେଥିପାଇଁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ବାଇବେଲ ସୋସାଇଟିକୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆସନ୍ତୁ, ଆଜିର ଏ ଅଳ୍ପ ସମୟ ଭିତରେ ଯଦି କିଛି ଆମେ ଶିକ୍ଷା କରିବା। ଜଣେ ଭଉଣୀ, ମୁଁ ଜଣେ ପଢ଼ୁଥିଲି, ଜଣେ ଭଉଣୀ ତାଙ୍କର ଏକ ସଙ୍ଗୀ ବିଷୟରେ କହନ୍ତି, ଧରନ୍ତୁ ତାଙ୍କ ନାମ ହେଇପାରେ ସୁନୀତା ଆଉ ମିତା, ଆଉ ବହୁତ ସେମାନେ ଘନିଷ୍ଠ ବନ୍ଧୁ ଏବଂ ଏପରିକି ସୁନୀତାଙ୍କ ସହିତ ସବୁବେଳେ ସେ ସମୟ କାଟନ୍ତି ଏବଂ ତାଙ୍କ ବିଷୟରେ ସବୁକିଛି ଜାଣନ୍ତି। ଆଉ ଦିନେ ସେମାନେ ମିଶିକିରି ତାଙ୍କର ମଧ୍ୟାହ୍ନ ଭୋଜନ ବା ଲଞ୍ଚ ସେମାନେ କରୁଥିଲେ। କଲା ପରେ ସେ ଯେତେବେଳକୁ ଆସୁଛନ୍ତି, ସେଇ ସମୟରେ ସୁନୀତା ଚିନ୍ତା କରୁଛନ୍ତି ଯେ ଏଇ ଯେ ମିତା ମୋର କେତେ ଘନିଷ୍ଠ ବନ୍ଧୁ, କେତେ ଘନିଷ୍ଠ ବନ୍ଧୁ ଯେ ମୋର ଚରିତ୍ର ବିଷୟରେ, ମୋର ଭଲମନ୍ଦ ବିଷୟରେ ଏବଂ ମୋର ଯାହା ମଧ୍ୟ ଅନେକ ଗଭୀର ବିଷୟରେ କଥା ସବୁ ସେ ଜାଣନ୍ତି। କିନ୍ତୁ ସେ ଯେତେବେଳେ କହିଲେ, ସେ ପ୍ରକୃତରେ ଏତେ ମୋର ଭଲ ବନ୍ଧୁ ହେଲେ ମଧ୍ୟ ସେ ଚିନ୍ତା କଲେ ଯେ ଏପରି କିଛି କଥା ଅଛି ତାଙ୍କ ଜୀବନରେ ଯେଉଁଟାକି ମିତା ମଧ୍ୟ ଜାଣନ୍ତି ନାହିଁ। ଆପଣଙ୍କ ଜୀବନରେ କ'ଣ ସେପରି ନାହିଁ କି? ଯଦି ଆମେ ନିଜ ନିଜ ଜୀବନକୁ ଆମେ ଚିନ୍ତା କରିକି ଦେଖିବା ଯେ ଆମ ପ୍ରତ୍ୟେକଙ୍କର ନିଶ୍ଚୟ ଘନିଷ୍ଠ ବନ୍ଧୁମାନେ ଅଛନ୍ତି, ବାନ୍ଧବୀ ଅଛନ୍ତି ଏବଂ ତାଙ୍କ ସହିତ ସମୟ କ୍ଷେପଣ କରିବାକୁ ଆମକୁ ବହୁତ ଭଲ ଲାଗେ। ଏବଂ କିନ୍ତୁ ସେଇ ବନ୍ଧୁ ବା ବାନ୍ଧବୀ ସେମାନେ ମଧ୍ୟ ହୁଏତ ଆମର ସେ ମନର ସେଇ ଗଭୀର ବିଷୟ, କିଛି ରହସ୍ୟ ଯେଉଁଟାକି ଆମ ଜୀବନରେ ଘଟିଥିବ ଏବଂ ଯାହା ଲାଗି ଆମେ ନିଜେ ଲଜ୍ଜିତ, ଯାହା ଲାଗି ଆମେ ନିଜେ ଲଜ୍ଜିତ, ସେଇ କଥା ସେଇ ନିଜର ଘନିଷ୍ଠ ବନ୍ଧୁ ବା ବାନ୍ଧବୀ ମଧ୍ୟ ଜାଣନ୍ତି ନାହିଁ। ଆପଣ କ'ଣ ଭାବୁଛନ୍ତି? ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମେ ଯଦି ଏଇ ଯେଉଁ ଗୋଟେ ଅଂଶ ମୁଁ ପଢ଼ିବାକୁ ଯାଉଛି ବର୍ତ୍ତମାନ ବାଇବେଲରୁ, ସେ ଆମ ପ୍ରଭୁଙ୍କ ପାଖରେ କିଛି ଅଛପା ନାହିଁ। There is nothing hidden before our Lord. ଏବଂ ଆମେ କିଛି ମଧ୍ୟ ଲୁଚେଇ ପାରିବା ନାହିଁ। ଏଇ କଥାଟି ଏଠି ପୃଥିବୀରେ ଆମର ଯେତେ ଘନିଷ୍ଠ ବନ୍ଧୁ ହେଲେ ମଧ୍ୟ ଆମେ କିଛି କଥା ମନରେ ରଖିଥାଉ ଯେଉଁଟା ଆମର ରହସ୍ୟ କି ଯାହା ଆମେ ଜୀବନରେ ଯାହା ଲାଗି ଆମେ ଲଜ୍ଜିତ, ଯାହା ଘଟିଯାଇଛି। ତାହା ତ ମୁଁ କହିପାରିବିନି କାହା ଜୀବନରେ କ'ଣ ଘଟିଛି, କିନ୍ତୁ ଏମିତି ଘଟିଥାଏ। ଆସନ୍ତୁ ଦେଖିବା, ଯଦି ଆମେ ଯିବା ଗୀତ ସଂହିତା ତାର 139 ପର୍ବ, ଚାପ୍ଟର 139, 139, 139 ପର୍ବରେ ଗୀତ ରଚକ ଦାଉଦ ସେ କ'ଣ କହୁଛନ୍ତି? ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନର ଅନୁସନ୍ଧାନ କରୁଅଛ ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ଏଇ କଥାଟି ଯେପରି ଚାରିପଦରେ ଲେଖା ହେଉଛି, କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭର ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ। ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ। କାରଣ ସେ ହେଉଛନ୍ତି ପ୍ରଭୁ। ସିଏ ଆମେ ଯାହା ଅନ୍ଧକାରରେ, ଆଲୁଅରେ, ମନରେ ଯାହା କିଛି ମୁଁ ବର୍ତ୍ତମାନ ମଧ୍ୟ ଚିନ୍ତା କରୁଛି, ତାଙ୍କୁ ସବୁକିଛି ଜଣାଅଛି। 7 ପଦରେ ସେ ଦାଉଦ କହୁଛନ୍ତି, ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି? ଏବଂ କହୁଛନ୍ତି, ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଆମେ ଯେତେବେଳେ ହୁଏତ କିଏ ଜଣେ ଚୋରି କଲା କି ଗୋଟେ କ'ଣ ନରହତ୍ୟା କଲା, ସେ ଦୌଡ଼ିକିରି ପଳେଇବ କେଉଁଠି ଲୁଚିବା ପାଇଁ। କିନ୍ତୁ ହୁଏତ ଏଇଠି ସମାଜରେ ସିନା ଲୁଚିଯିବ, କିନ୍ତୁ ପ୍ରଭୁଙ୍କ ପାଖରେ ତ ଲୁଚି ପାରିବାର ଅସମ୍ଭବ। କ'ଣ କହୁଛନ୍ତି 8 ପଦରେ? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମର ଦକ୍ଷିଣ ହସ୍ତ ମୋତେ ଧରି ରଖିବ। ଯେବେ ମୁଁ କହେ, ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋର ଚତୁର୍ଦିଗରେ ଆଲୁଅ ରାତ୍ରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ପୁଣି ତୁମ୍ଭ ପ୍ରତି ଅନ୍ଧାର ଆଲୁଅ ଦୁଇ ସମାନ। ପ୍ରଭୁଙ୍କ ପାଖରେ ଅନ୍ଧାର ଆଲୁଅ ବିଷୟରେ କିଛି ଫରକ ନାହିଁ। ଭାଇ ଭଉଣୀମାନେ, ତାଙ୍କ ପାଖରେ ଆମେ କିଛି, ଏଇ ଯେଉଁ ଅଂଶଟି ମୁଁ ପଢ଼ୁଛି, କେବଳ ଆମର ମନକୁ ମୋତେ ଛୁଇଁଛି ଏଟା। ମୁଁ ଆଶା କରୁଛି ଯେ ଆପଣମାନଙ୍କ ମନରେ ମଧ୍ୟ ଛୁଇଁବ ଯେ ସେଇ ପ୍ରଭୁ ପରମେଶ୍ୱରଙ୍କ ପାଖରେ ଆମେ ଏମିତି କିଛି ନାହିଁ ଯାହାକି କି ଆମେ ଲୁଚେଇ ପାରିବା, ତାହା ଅସମ୍ଭବ। ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ, ତୁମ୍ଭ ପ୍ରତି ଅନ୍ଧାର ଆଲୁଅ ଦୁଇ ସମାନ। କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରୁ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ମୁଁ ଭୟଙ୍କର। We are created by God, unique creation, and ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ଭାବରେ ନିର୍ମିତ। ପୁଣି କହୁଛନ୍ତି, ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥିପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା। ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ହେଁ ତାହା ବିନା ତୃପ୍ତ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ, କାହିଁ ତାହିଁର ସଂଖ୍ୟା କିପରି ଅଧିକ। ତାପରେ ଯଦି ଆମେ 23 ପଦ ଆଉ 24 ପଦରେ ପଢ଼ିବା, ସେ କହୁଛନ୍ତି, ଦାଉଦ କହୁଛନ୍ତି, ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଏବଂ ମୋର ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରର ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ। ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଏ ବିଷୟଟି ଯେତେବେଳେ ଏଇ ସୁନୀତା ଜାଣିଲେ, ଯେତେବେଳେ ଯେ ତାଙ୍କର ମିତା ଯଦି ବା ତାଙ୍କର ଅତ୍ୟନ୍ତ ଗଭୀର ବନ୍ଧୁ ଏବଂ ସବୁ କଥା, କିନ୍ତୁ ସେ ଜାଣିଲେ ଯେ ତାଙ୍କର ମନରେ ଏପରି କିଛି ଅଛି, ରହସ୍ୟ ଗୁପ୍ତ ଅଛି, ଯାହାକି କେହି ବି ଜାଣିବେନି। ବାପା ମା ଜାଣିନାହାନ୍ତି, ବନ୍ଧୁ ଜାଣିନାହାନ୍ତି, କିନ୍ତୁ ସେଇ ପ୍ରଭୁ ପରମେଶ୍ୱର ଜାଣିଛନ୍ତି। ତାହେଲେ ଗୀତ ରଚକ ଦାଉଦ ଆମର ପ୍ରଭୁଙ୍କ ସଙ୍ଗରେ ଆମର ନିଜର ସମ୍ପର୍କ ବିଷୟରେ କୁହନ୍ତି, ଯେଉଁଟାକି ଆମେ ସେଇ 1 ପଦ ଏବଂ 3 ପଦରେ ପଢ଼ିଲୁ। ଆମେ ଦେଖୁଛୁ କ'ଣ? 1 ପଦରେ ସେ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ ଓ ମୋର ପରିଚୟ ନେଇଅଛ। ଆଉ 3 ପଦରେ କହୁଛନ୍ତି, ତୁମ୍ଭେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ ଆଉ ମୋର ସଂକଳ୍ପ ଗତି ଜାଣୁଅଛ। ଏଇ କଥାଟି ମୁଁ ଆପଣଙ୍କୁ ଜଣାଇବା ସମୟରେ ମୋ ମନରେ ଏଇ ଚିନ୍ତା ଆସୁଛି ଯେ ଆମକୁ ସେଇ ପ୍ରଭୁ ଆମକୁ ଆହ୍ୱାନ ଦିଅନ୍ତି ଯେ ଆମର ସବୁ ଦୋଷ, ଦୁର୍ବଳତା ଆଉ ଆମର ଜୀବନର ସଂଘର୍ଷ ତାଙ୍କ ପାଖରେ ନେଇକରି ଆସିବା ନିମନ୍ତେ, ଏବଂ ସେ ଆମର କାହାଣୀ ପୁନର୍ବାର ଲେଖିଦେବେ। ଏଇ କଥାଟି ମୁଁ ଆଉ ଅତି ଜୋରରେ ମଧ୍ୟ କ'ଣ କହିପାରିବି? କାରଣ ଭାଇ ଓ ଭଉଣୀମାନେ, ଆମର ପିଲାମାନେ ମଧ୍ୟ, ଯୁବା ଯୁବତୀମାନେ, ଯେ ଆମେ ଜାଣୁ ଯେ ଆପଣଙ୍କର ସେ ଯେଉଁ ରହସ୍ୟ ରହିଛି, ଯେଉଁ ବିଷୟଟା କି ଆମେ କାହା ପାଖରେ ଆମେ କହିପାରିବା ନାହିଁ, କିନ୍ତୁ ସେଇ ପ୍ରଭୁ ଯୀଶୁଙ୍କ ପାଖରେ ଆମେ ନିଶ୍ଚୟ ତାକୁ ଆମେ ମନ ଖୋଲିକିରି ଆମେ କହିପାରିବା। ଏତିକି କ'ଣ ଆମେ କରିପାରିବାନି କି? କାରଣ ସେ ଚାହାନ୍ତି ଆପଣ ଏବଂ ମୋ ଜୀବନର ଯେଉଁ କାହାଣୀଟିକି ପୁନର୍ବାର ସେ ଲେଖିବା ପାଇଁ, ପୁନର୍ବାର ସେ ଲେଖିଦେବେ ଏବଂ ସେଇ ଯେଉଁ ଅଧ୍ୟାୟ ଗୁଡ଼ିକ, ଚାପ୍ଟର ଗୁଡ଼ିକ, ସେଇ ଯେଉଁ ଅଧ୍ୟାୟ ଗୁଡ଼ିକ ଆମ ଜୀବନରେ କିଛି ଦୁର୍ବଳତାର ସହିତ ରହିଛି, ସେଇ ସବୁ ଦୁର୍ବଳତାକୁ ସେ ହଟେଇ ଦେବେ, ସେ ଦୂର କରିଦେବେ ଏବଂ ଏକ ନୂତନ କାହାଣୀ ସେ ଲେଖିବାକୁ ଚାହୁଁଛନ୍ତି। ଦାଉଦ ତାଙ୍କ ଜୀବନରେ ପ୍ରଭୁ ତାଙ୍କ ଦାଉଦଙ୍କ ଜୀବନରେ ସେ ଅନେକ ସେପରି ଭୁଲ କରିଥିଲେ। ତାଙ୍କ ଜୀବନ ବିଷୟରେ ମୁଁ ଆଗରୁ ମଧ୍ୟ କହିଛି ଏବଂ ଯଦି ଆପଣ ପଢ଼ିବାକୁ ଚାହିଁବେ ମଧ୍ୟ ଦାଉଦଙ୍କ ଜୀବନ ମଧ୍ୟ ପଢ଼ିପାରିବେ ବାଇବେଲରୁ, ଯେ ସିଏ ଇସ୍ରାଏଲର ରାଜା ଥିଲେ, କିନ୍ତୁ ତାଙ୍କର ମଧ୍ୟ ସେ ମନୁଷ୍ୟ ଥିଲେ। ତାଙ୍କ ଜୀବନରେ ଏପରି ଅନେକ ଘଟଣା ଘଟିଥିଲା ଯେଉଁଥିରେ କି ସେ ନିଶ୍ଚୟ ଅତ୍ୟନ୍ତ ଘନିଷ୍ଠ ସେ ଯେଉଁ ପାପ ସେ କରିଥିଲେ। କିନ୍ତୁ ସେ ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇଲେ, ସେ ଅନୁତାପ କରିଥିଲେ ଏବଂ ସେ ତାପରେ ଏଇ ଯେଉଁ ଗୀତ ଗୁଡ଼ିକ ସେ ଲେଖିଛନ୍ତି ଗୀତ ସଂହିତାରେ, ସେ ସମୟରେ ତାଙ୍କର ଜୀବନ ବଦଳି ଯାଇଛି। ସେ ଜାଣିଥିଲେ ଯେ ପ୍ରଭୁ ସେଗୁଡ଼ିକୁ କ୍ଷମା କରି ସେଗୁଡ଼ିକୁ ସେସବୁ ହଟେଇ ଦେଇ ଏକ ନୂତନ କାହାଣୀ ଲେଖିଛନ୍ତି। ଏପରିକି ଯେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଥିଲା ଏଇ ପୃଥିବୀକୁ, ସେ ଦାଉଦଙ୍କୁ ଏତେ ଭଲ ପାଉଥିଲେ ଯେ ଦାଉଦଙ୍କର ଯେଉଁ ପରିବାର ବର୍ଗ, ସେଇ ଯେଉଁ ଜିନିଓଲୋଜି, ସେ ପରିବାର ବର୍ଗରେ ମଧ୍ୟ ତାଙ୍କର ଜନ୍ମ ହେଇଥିଲା। ସେଥିପାଇଁ ପ୍ରଭୁ ମଧ୍ୟ ପ୍ରଭୁ ଆମକୁ ମଧ୍ୟ ସେତେ ଭଲ, ଆମକୁ ପ୍ରଭୁଙ୍କ ଛଡ଼ା ଆଉ ଭଲରେ କେହି ଜାଣନ୍ତି ନାହିଁ। ଆପଣଙ୍କର ସାଙ୍ଗ ଥାଇପାରେ, ମୋର ସାଙ୍ଗ ଅଛି, ସଙ୍ଗୀ ଅଛନ୍ତି, କିନ୍ତୁ ଆପଣ ଯଦି ଚିନ୍ତା କରିକି ଦେଖିବା ଯେ କିଛି କିଛି ଆମ ଜୀବନରେ ରହସ୍ୟ ଥାଏ ଯାହାକୁ ସେ କେହି ବି ଜାଣନ୍ତି ନାହିଁ। ସେ ଆମକୁ ପୁରା ଆମ ଜନ୍ମରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର ସବୁ ବିଷୟ ଜାଣନ୍ତି ଏବଂ ସେ ପ୍ରେମରେ ଅନେଇଥାନ୍ତି ଯେ ଆମେ କେବେ ତାଙ୍କ ପାଖକୁ ଫେରି ଆସିବା ଏବଂ କହିବା ଯେ ହଁ ପ୍ରଭୁ, ମୋ ଜୀବନରେ ଏଇ ଯେଉଁ ଘଟଣା ଘଟିଥିଲା ଯାହା ଲାଗି ମୁଁ ଲଜ୍ଜିତ, ଏମିତି ଏମିତି ମୁଁ କରିଥିଲି, ଏଇ ସମୟରେ ମୁଁ ଏମିତି କରିଥିଲି, ତାହା ତ କେହି ଜାଣିନାହାନ୍ତି, କିନ୍ତୁ ତୁମେ ଜାଣିଛ। ସେଥିପାଇଁ ତୁମେ ମୋତେ କ୍ଷମା କର ଏବଂ ମୋ ଜୀବନର ଏକ ନୂତନ ଅଧ୍ୟାୟ ମୋତେ ଆରମ୍ଭ କରିବାକୁ ମୋତେ ସାହାଯ୍ୟ କର। ଦେଖିବେ ଯେ ଆପଣ, ମୁଁ ନିଶ୍ଚୟ ଭାବରେ କହୁଛି ଯେ ଦେଖିବେ ସେଇ ଯେଉଁ ଆପଣଙ୍କ ମନରେ ଯେଉଁ କଥାଟି ହୁଏତ ବାରମ୍ବାର ଆମକୁ ଦୋଷ ଦେଉଥିବ, ଶୈତାନ ଚେଷ୍ଟା କରୁଥିବ ଦୋଷ ଦେବା ନିମନ୍ତେ ଯେ ତୁ ଏମିତି କରିଛୁ, ତୁ ସେମିତି କରିଛୁ, ଏ କଥା ଯଦି କହୁଥିବ, ଦେଖିବେ ସେସବୁ କଥା ଦୂର ହେଇଯିବ। ଏବଂ ଆପଣ ଯେତେବେଳେ ପ୍ରଭୁ କହିବେ ଯେ ହଁ ପ୍ରଭୁ, ତୁମେ ତ ଜାଣିଛ ମୁଁ ଏଇ କଥା, ଏଇ ପାପ ଗୁଡ଼ିକ ମୁଁ ତୁମ ପାଖରେ ସ୍ୱୀକାର କରୁଛି ଏବଂ ତୁମେ ମୋତେ ସଜାଡ଼ି ଦିଅ। ଯେତେବେଳେ ଏତିକି ଆମେ କହିବା, ଦେଖିବେ ଯେ ଆପଣଙ୍କ ମନରେ ଯେ ସେଇ ଯେଉଁ ଆମର ଯେଉଁ ବିଘ୍ନ ଭାବ, ସେ ଯେଉଁ ତିକ୍ତତା ଭାବ, ନିଜକୁ ଦୋଷ ଦେବାର ଯେଉଁ ଭାବ, ତାହା ଚାଲିଯିବ, ତାହା ଚାଲିଯିବ। ଶୈତାନ ଆପଣଙ୍କୁ ଆଉ ଦୋଷ ଦେଇପାରିବ ନାହିଁ। ମନରେ ଆସିବ ଶାନ୍ତି, ମନରେ ଆସିବ ଆନନ୍ଦ ଏବଂ ସେଇ ପ୍ରଭୁଙ୍କ ସହିତ ଆମର ସେଇ ଘନିଷ୍ଠ ସମ୍ପର୍କ ସ୍ଥାପନ ହେଇପାରିବ। ସେଇ ମିତାଙ୍କ ଠାରୁ ସୁନିତା ମଧ୍ୟ ଯେପରି ଜାଣିନଥିଲେ, କିନ୍ତୁ ସୁନିତା ଜାଣିଲେ ଯେ ପ୍ରଭୁ ତାଙ୍କ ବିଷୟରେ ଜାଣନ୍ତି। ସେପରି ଭାଇ ଭଉଣୀମାନେ, ଆମେ କେବଳ ସେତିକି କରିବା ଦ୍ୱାରା ଦେଖିବେ ଆମ ଜୀବନରେ ଏକ ପୁରାପୁରି ଭାବରେ ପରିବର୍ତ୍ତନ ଆସିବ ଏବଂ ସିଏ ତାଙ୍କର ଗୌରବ ଲାଗି ଆମକୁ ବଦଳାଇ ଦେବେ ଏବଂ ତାଙ୍କ ସହିତ ଚିରଦିନ ରହିବା ପାଇଁ ସେ ସାହାଯ୍ୟ କରିବେ। କାରଣ ମୁଁ ଆଗରୁ ଯେପରି ମଧ୍ୟ କହି ଆସିଛି ଭାଇ ଓ ଭଉଣୀମାନେ ଯେ ଏଇ ପୃଥିବୀରେ ଆମର ଜୀବନ 60, 70, 80 ବର୍ଷ ବଳ ହେଲେ ହୁଏତ ଆମେ ଆଉ ଟିକେ ଅଧିକ ବଞ୍ଚିପାରିବା। ଆମକୁ ନିଶ୍ଚୟ ସମସ୍ତଙ୍କୁ, ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଜଗତ ଛାଡ଼ିକିରି ଯିବାକୁ ପଡ଼ିବ। ବର୍ତ୍ତମାନ ଯେତେବେଳେ କୋଭିଡ଼ ସମୟରେ ଆମେ ଦେଖିଛୁ ଯେ ଆମେ କେତେ ଆମର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ବନ୍ଧୁମାନଙ୍କୁ ଆମେ ହରେଇଛୁ, କିନ୍ତୁ ତାଙ୍କର ଜୀବନର ସୀମା ସେତିକି ଥିଲା। କିନ୍ତୁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି, ବଞ୍ଚେଇ ରଖିଛନ୍ତି। ତା ମାନେ ତାହେଲେ ଆମେ କ'ଣ କରିବା ଯେପରି ସେ ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଜୀବନରେ ସଫଳ କରିପାରିବା? କିନ୍ତୁ ତାଠୁ ବଡ଼ କଥା ହେଉଛି ଆମର ଯାହା କିଛି ରହସ୍ୟ ରହିଛି, ଯାହା ମନରେ ରହିଛି, ତାହା ଆମେ ପ୍ରଭୁଙ୍କ ପାଖରେ ସେମାନଙ୍କୁ ଆଣିଦେବା, କାରଣ ତାଙ୍କ ପାଖରେ ଆମେ କିଛି ଲୁଚେଇ ପାରିବା ନାହିଁ। ଏବଂ ଆମର ଏକ ନୂତନ ଯେଉଁ ସମ୍ପର୍କ ପ୍ରଭୁଙ୍କ ସହିତ ଆରମ୍ଭ ହେବ ଏବଂ ଆମେ ଦେଖିବେ ମନରେ ଶାନ୍ତି ଆନନ୍ଦ ସହିତ ଆମେ ମଧ୍ୟ ଏଇ ଜଗତ ଛାଡ଼ିବା ପରେ ସେ ଅନନ୍ତ ଜୀବନ ମଧ୍ୟ ଲାଭ କରିପାରିବା। ମୁଁ ଆଶା କରୁଛି ଏଇ ଆଜିର ଏଇ ବାକ୍ୟ ନିଶ୍ଚୟ ଆପଣଙ୍କ ହୃଦୟରେ କଥା କହିବ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି। କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ, ଯୀଶୁ ଆମର ସାଥୀ, ଯୀଶୁ ଆମର ସାଥୀ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ଯେଉଁ ବାକ୍ୟ ଆପଣ ଶୁଣିଲେ, ଅତି ସାଧାରଣ କଥା ମୁଁ ସବୁବେଳେ କହିଥାଏ, ଆମର ଦୈନନ୍ଦିନ ଜୀବନରେ ଆମେ କିପରି ବଢ଼ିପାରିବା। ଏବଂ ଏଇ ଯେଉଁ 139 ଗୀତ ଯଦି ଆପଣ ଜାଣିବାକୁ ଚାହାନ୍ତି ମଧ୍ୟ, ଆପଣ ନିଶ୍ଚୟ ଏଇ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ଚେଷ୍ଟା କରିବେ ଯେ କିପରି ଭାବରେ ମଧ୍ୟ ଆପଣ ଏ ବିଷୟରେ ଅଧିକ ଜାଣିପାରିବେ ଏବଂ ଆବଶ୍ୟକ ହେଲେ ମଧ୍ୟ ଆମେ ଏଇ ଯେଉଁ ବାଇବେଲ ବିଷୟରେ ମଧ୍ୟ ଜଣାଇ ପାରିବା, ଯାହାକି ଯେଉଁଠି ଆପଣ ନିଜେ ପଢ଼ିପାରିବେ ଯେ ଏଠି କାହିଁକି ଦାଉଦ ଏ ବିଷୟରେ କହୁଛନ୍ତି ଯେ ଆମେ ପ୍ରଭୁଙ୍କ ପାଖରେ କିଛି ମଧ୍ୟ ଲୁଚେଇ ପାରିବା ନାହିଁ, ତାଙ୍କ ପାଖରେ ଦିନ ରାତି ସବୁ ସମାନ। ସେଥିପାଇଁ ଏଇଟାକୁ ମନେ ରଖି ଆମ ଜୀବନରେ ଆଗେଇ ଯିବା, ଯେପରି ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଶାନ୍ତି ଏବଂ ଆନନ୍ଦ ଆସିବ, ଆମେ ଏକ ଉତ୍ତମ ନାଗରିକ ହେଇ ମଧ୍ୟ ନିଶ୍ଚୟ ବଞ୍ଚିପାରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ମୋତେ ସୃଷ୍ଟି କରିଛ, ଆମର ଦେଖୁଥିବା ଭାଇ ଭଉଣୀମାନେ ସମସ୍ତଙ୍କୁ ତୁମେ ସୃଷ୍ଟି କରିଛ ଏବଂ ତୁମେ ସବୁ କିଛି ଜାଣ, ତୁମ ପାଖରେ କିଛି ଅଛପା ନାହିଁ। ସେଥିପାଇଁ ତୁମେ ମୋତେ ଯେପରି କଥା କହିଛ, ମୁଁ ଆଶା କରୁଛି ଆମର ଦର୍ଶକ ବୃନ୍ଦ ସମସ୍ତଙ୍କୁ ତୁମେ ହୃଦୟରେ କଥା କହିବ, ଯେପରି ଆମେ ତୁମ ପାଖରେ ସମସ୍ତ ଆମ ଜୀବନର ଗୁପ୍ତ ବିଷୟ ଆମେ ତୁମ ପାଖରେ ସମର୍ପଣ କରିବା, ତୁମ ସହିତ ଆମର ନୂତନ ସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ଯାହାଦ୍ୱାରା ମଧ୍ୟ ଆମେ ସେଇ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମର ଦର୍ଶକ ବୃନ୍ଦ ସମସ୍ତଙ୍କୁ ତୁମ ହାତ ସମର୍ପଣ କରି ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।